ଭୁବନେଶ୍ୱର ଆସୁଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। 4:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। 5ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ନିଆଯିବ। ଦିଲ୍ଲୀରେ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ସାଂସଦଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ବାକି ଟଙ୍କା ମାଗିବାରୁ ପେଟ୍ରୋଲ ଢାଳି ଜାଳିଦେଲେ ଦୋକାନ ଓ ଘର। କ୍ୟାପିଟାଲ ହସ୍ପିଟାଲ ପଛପଟ ଚା ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ଅଭିଯୁକ୍ତ ଫେରାର। ଭିଜିଲାନ୍ସ ଜାଲରେ ରାଜକନିକା ବିଇଓ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ। ସ୍କୁଲ ଡ୍ରେସ୍ ବିଲ୍ କରାଇ ଦେବାକୁ 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚାଲିଛି ଛାନଭିନ। ଅନାସ୍ଥା ଭୋଟ ଆଗରୁ କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ଇସ୍ତଫା। ମାନସିକ ଚାପରେ ଥିବା କାରଣରୁ ଇସ୍ତଫା ଦେଇଥିବା କହିଲେ ଏସ୍ ଲକ୍ଷ୍ମୀ। ଘୋଟାଲା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବି କୌଣସି ଆକ୍ସନ ହୋଇନଥିବା ଅଭିଯୋଗ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 39.4 ଡିଗ୍ରୀ, ଝାରସୁଗୁଡ଼ା 39। ଆସନ୍ତାକାଲି ପାଇଁ ବି ହେବ ହିଟ୍ ୱେଭ୍ ଆଲର୍ଟ। 19ରୁ 22 ମାର୍ଚ୍ଚ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ।